କର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ପ୍ରତ୍ୟେକ ଭାଇ ଭଉଣୀ, ମା ବାପା ଦେଖୁଥିବା ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ସ୍ୱାଗତ ଜ୍ଞାପନ କରୁଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ଲୋକମାନେ ସେମାନେ ଧନ୍ୟ ଅଟନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ପାଦ ତଳେ ବସି ଅଛନ୍ତି। ଧନ୍ୟ ସେଇମାନେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ସଞ୍ଚୟ କରନ୍ତି। ସେମାନେ ସର୍ବପ୍ରକାର ପ୍ରଲୋଭନ, ସର୍ବପ୍ରକାର ବିଷୟଠାରେ ନେଇକି ଜୟଲାଭ କରିବା ପାଇଁ ସକ୍ଷମ ମଧ୍ୟ ହୁଅନ୍ତି। କାରଣ ବାକ୍ୟ ଈଶ୍ୱରଙ୍କ ଖଡ଼ଗ ଅଟେ ଆଉ ପ୍ରତିଟି ଅଶୁଦ୍ଧ ବିଷୟକୁ ବିନାଶ କରିବା, ପ୍ରତିଟି ଅଶୁଦ୍ଧକୁ ଜୟଲାଭ କରିବା ଉପରେ ଜୟଲାଭ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମକୁ ସାହାଯ୍ୟ କରିଥାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସମୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏତେବେଳେ ମୁଁ ଈଶ୍ୱରଙ୍କର ଦାସ ହେଇଥିବା ନା ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ପ୍ରସଙ୍ଗର ନାମ ହେଲା ନଡ଼ିଆ ରୂପ ହୃଦୟକୁ ପ୍ରଭୁଙ୍କଠାରେ ଭାଙ୍ଗିବା। ନଡ଼ିଆ ରୂପ ହୃଦୟକୁ ପ୍ରଭୁଙ୍କଠାରେ ଭାଙ୍ଗିବା। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଯଦି ଏ ଜଗତକୁ ଦେଖିବା ତାହେଲେ ଆଜି ଅନେକ ଲୋକ ଅଛନ୍ତି, ସେମାନେ ହୃଦୟ ବିହୀନ ଲୋକ, ଅର୍ଥାତ୍ ପ୍ରଭୁ ସେମାନଙ୍କ ହୃଦୟରେ ନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସାନ୍ନିଧ୍ୟରେ, ପ୍ରଭୁଙ୍କର ପାଦ ତଳେ ଅନେକ ଲୋକ ଅଛନ୍ତି, ସେମାନଙ୍କ ପ୍ରଭୁଙ୍କର ପାଦ ତଳେ ଆପଣା ହୃଦୟ ଭାଙ୍ଗିବାର ବିଷୟ ଦେଖାଯାଉ ନାହିଁ। ଆଜି ହୁଏତ ମଣ୍ଡଳୀ ଭିତରେ ମଧ୍ୟ, ଆଜି ସଂସ୍ଥା ଭିତରେ, ଆଜି ଦାସମାନଙ୍କ ଭିତରେ ବି ଦେଖିବାକୁ ମିଳୁ, ଅନେକ ଲୋକ ହୁଏତ କେବଳ ପ୍ରଭୁଙ୍କ ସାନ୍ନିଧ୍ୟ ପାଦ ତଳେ ଯାଆନ୍ତି, କିନ୍ତୁ ସେମାନଙ୍କ ହୃଦୟ ଭାଙ୍ଗନ୍ତି ନାହିଁ। ହୃଦୟ ଭାଙ୍ଗେ ନାହିଁ, ପଥର ପରି, ନଡ଼ିଆ ପରି ଷ୍ଟ୍ରଙ୍ଗ ହେଇକି ଯାଇ ରହିଯାଇଥାଏ। ମୁଁ ଆପଣଙ୍କ ନଡ଼ିଆ ପରି ହୃଦୟ ବୋଲି କାହିଁକି କହିଲି, ଆପଣଙ୍କୁ କହିବି ତାହାର ଗୁଣ। ଏଣୁ ଆସ ପ୍ରିୟ ଲୋକମାନେ, ଆଜି ଏହି ବିଷୟରେ ପ୍ରଭୁଙ୍କର ବାକ୍ୟ ଦେଇ ପ୍ରଭୁ ଆମକୁ କ'ଣ କଥା କହନ୍ତି, ଆମେ ଅଳ୍ପ ସମୟ ଧ୍ୟାନ କରିବା। ଯାହା ଲେଖାଯାଇଛି ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ, 18 ଅଧ୍ୟାୟ ତହିଁର 11 ପଦ ଏବଂ 12 ପଦ ମୁଁ ଆପଣମାନଙ୍କ ପାଇଁ ପାଠ କରୁଛି। ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ପ୍ରଭୁ ବୁଝିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଲୋକ, ଏଠାରେ ଆମେ ଦେଖୁ ଜଣେ ଫାରୁସି ଆଉ ଜଣେ କରଗ୍ରାହୀ ମନ୍ଦିର ଭିତରେ ଗଲେ ପ୍ରାର୍ଥନା କରିବା ପାଇଁ। ଆଉ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଫାରୁସି ପ୍ରଭୁଙ୍କ ଛାମୁରେ ଏହି ପ୍ରାର୍ଥନା କରୁଛି, ମୁଁ ଜଣେ ଅତ୍ୟାଚାରୀ ନାହିଁ, ମୁଁ ଜଣେ ବ୍ୟଭିଚାରୀ ନାହିଁ, କି ମୁଁ ଜଣେ ଅଧାର୍ମିକ ଲୋକ ପରି ନାହିଁ, କି ଏହି କରଗ୍ରାହୀ ସୁଦ୍ଧା ନାହିଁ ବୋଲି ସେ ଅନ୍ୟକୁ ତୁଳନା ମଧ୍ୟ କରିକି ପ୍ରାର୍ଥନା କରୁଛି। ଦେଖନ୍ତୁ ପ୍ରିୟଙ୍କ ଲୋକମାନେ, ଏହି ପ୍ରକାର ଆପଣା ହୃଦୟ, ଆପଣା ଜୀବନ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ସାନ୍ନିଧ୍ୟ, ପ୍ରଭୁଙ୍କର ପାଦ ତଳେ ମଧ୍ୟ, ପାଦ ତଳେ ଥାଇ ମଧ୍ୟ ନାହିଁ କି ଆଜୀବନ ମଧ୍ୟରେ ଭୟ ନାହିଁ, ଆଜୀବନର ସମର୍ପିତ ନାହିଁ, ନମ୍ରତା ନାହିଁ, କିନ୍ତୁ ଗର୍ବୋଚିତ ହୃଦୟ ଅଛି। ଗର୍ବିତ ଭାବରେ ପ୍ରଭୁଙ୍କୁ କହୁଛି କି ମୁଁ ଅନ୍ୟ ପରି ନାହିଁ, ମୁଁ ଏଇଟା କହୁଛି, ମୁଁ ସେଟା ଦେଉଛି, ମୁଁ ଦଶମାଂଶ ଦେଉଛି, ମୁଁ ଦାନ ଦେଉଛି, ମୁଁ ଉପବାସ ରଖୁଛି ବୋଲି ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହୁଁଛି। ଏଠାରେ ଆପଣ ଫାରୁସିର ହୃଦୟ ପ୍ରଭୁଙ୍କର ପାଦ ତଳେ ଭାଙ୍ଗିବାର ଦେଖିପାରୁଛନ୍ତି କି ଆପଣମାନେ? ଦେଖାଯାଉ ନାହିଁ ନା? ନାହିଁ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଆମେ ଯେତେବେଳେ ପ୍ରଭୁଙ୍କର ପାଦ ତଳେ ଯାଉ, ସାନ୍ନିଧ୍ୟରେ ଯାଉ, ଆପଣା ହୃଦୟକୁ ଭାଙ୍ଗିବାକୁ ପଡ଼ିବ, ଆପଣା ଜୀବନକୁ ସମର୍ପିତ କରିବାକୁ, ତାଙ୍କର ପାଦ ତଳେ ନମ୍ର ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ନମ୍ର ହେଇନୁ, ହୃଦୟ ଭାଙ୍ଗିନୁ, ପରମେଶ୍ୱର ଯେ ଆମ ଜୀବନକୁ କି ପ୍ରକାର ଅଗ୍ରସର ହେବା ପାଇଁ ସାହାଯ୍ୟ କରିବେ କି? ହୃଦୟ ବିହୀନ ହୃଦୟ, ଯୋଉ ହୃଦୟ ଭାଙ୍ଗି ନାହିଁ, ସେହି ପ୍ରାର୍ଥନା ପ୍ରଭୁ କି ପ୍ରକାର କର୍ଣ୍ଣପାତ କରିବେ? କେବଳ ଗର୍ବ ହିଁ ଗର୍ବ ଭରପୁର ହେଇକି ରହିଛି, ଖାଲି ଦେଖାଣିଆ ଭାବ, କେବଳ ଦେଖାଇବା ପାଇଁ। ପ୍ରଭୁଙ୍କ ଲୋକମାନଙ୍କୁ କହୁଛି, ଦେଖ, ଏ ଫାରୁସିର ଜୀବନରେ ଏହି ପ୍ରକାର ବିଷୟ ଅଛି। ମୁଁ କୁହେ ଏ ଫାରୁସିର ଜୀବନ ପଥର ପରି, ପଥର ତ ନଡ଼ିଆ ପରି। ମୁଁ କହୁଛି ଦେଖନ୍ତୁ ପ୍ରେଷଙ୍କ ଲୋକମାନେ, ଅନେକ ଲୋକ ଅଛନ୍ତି ନଡ଼ିଆ ପରି ଷ୍ଟ୍ରଙ୍ଗ, କିନ୍ତୁ ନଡ଼ିଆର ଗୁଣ ଜାଣିନାହାନ୍ତି। ଆମେ ପ୍ରଭୁଙ୍କର ପାଦ ତଳେ ଗଲେ ଏ ନଡ଼ିଆ ପରି ଷ୍ଟ୍ରଙ୍ଗ ହେଇଥିଲେ ମଧ୍ୟ କେମିତି ହେବାକୁ ପଡ଼ିବ।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଭୁଙ୍କର ପାଦ ତଳକୁ ଯାଉ, ପ୍ରଭୁଙ୍କ ନିକଟରେ ନମ୍ର ହେଇଯାଉ, ନଡ଼ିଆ ପରି, ନଡ଼ିଆ ବହୁତ ଷ୍ଟ୍ରଙ୍ଗ, ଟାଣ ଅଟେ। ନଡ଼ିଆ ଧରି କା ମୁଣ୍ଡରେ ଯଦି ବାଢ଼େଇବେ ନା, ମୁଣ୍ଡ ଦି ଫାଳ ହୁଏ, ଫାଟି ହିଁ ଯିବ। ଏ ପ୍ରକାର ଷ୍ଟ୍ରଙ୍ଗ। ଏ ଫାରିସର ହୃଦୟ ନଡ଼ିଆ ପରି ଥିଲା। ମୁଁ କହିବା ପାଇଁ ଚାହୁଁଛି ପ୍ରିୟ ଲୋକମାନେ, କିନ୍ତୁ ସେ ଜାଣିପାରିଲାନି ଏ ନଡ଼ିଆ ଯେତେବେଳେ ଭଙ୍ଗାଯାଏ କେତେ ନଡ଼ିଆ ଭିତରେ ଗୁଣ ଅଛି, ସେ ଗୁଣ ସେ ଜାଣିନଥିଲା। ମୁଁ କହୁଛି, ଆମେ ଯେତେବେଳେ ପ୍ରଭୁଙ୍କର ପାଦ ତଳେ ଆସୁ, ଆମର କଠିନ ହୃଦୟ, ପଥର ପରି ହୃଦୟ, ହଁ ପ୍ରିୟ ଲୋକମାନେ, ଆମେ ଯେତେବେଳେ ପ୍ରଭୁଙ୍କର ପାଦ ତଳେ ଆସୁଛୁ, ଏ ନଡ଼ିଆ ପରି ହୃଦୟ, ପଥର ପରି ହୃଦୟକୁ ପ୍ରଭୁଙ୍କର ପାଦ ତଳେ ନେଇକି ସମ୍ପୂର୍ଣ୍ଣ ଭାବରେ ନେଇକି ଭାଙ୍ଗିବା ପାଇଁ ଚେଷ୍ଟା କରିବାର ଅଛି। ଆପଣ ଜାଣନ୍ତି, ଯେତେବେଳେ ନଡ଼ିଆ ପରି ହୃଦୟକୁ ପ୍ରଭୁଙ୍କର ପାଦ ତଳେ ଆମେ ଭାଙ୍ଗି ଦେଉ, ଆଉ ଯେତେବେଳେ ନଡ଼ିଆ ଦି ଫାଳ ହୋଇଯାଏ, କ'ଣ ଦେଖାଯାଏ? ଉପରେ ବହୁତ ଟାଣ ଥାଏ, ଷ୍ଟ୍ରଙ୍ଗ ଥାଏ, କି ନଡ଼ିଆ ଯେତେବେଳେ ଦି ଫାଳ ହେଇଯାଏ, ଦେଖାଯାଏ କ'ଣ ଦେଖନ୍ତି? ଧଳା ବିଷୟ ଦେଖନ୍ତି। ନଡ଼ିଆ ଦି ଫାଳ ଯେତେବେଳେ ଧଳା ବିଷୟ ଦେଖାଯାଏ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆମ ଜୀବନ ମଧ୍ୟ ଯେତେବେଳେ ଆମେ ନମ୍ର ସହିତ ଭାଙ୍ଗିଦେଉ, ହୃଦୟ ଭାଙ୍ଗିଦେଉ ପ୍ରଭୁଙ୍କର ପାଦ ତଳେ, ଆମ ଜୀବନରେ ଦିନ ପରେ ଦିନ ପବିତ୍ରତା, ସେ ଶୁଦ୍ଧତା ବିଷୟ ଆମ ଜୀବନରେ ଦେଖାଯାଏ। ଆମ ସ୍ୱଭାବରେ, ଆମ ଚରିତ୍ରରେ ଧଳା ହିଁ ଧଳା ଦେଖାଯାଏ। କାରଣ ଯେତେ ରଙ୍ଗ ବିରଙ୍ଗର ସବୁ ବିଷୟ ଅଛି, ସ୍ୱଭାବ ଚରିତ୍ର ଆମ ଜୀବନରେ ଅଛି, ସେଇ ବିଷୟ ନେଇକି କ'ଣ ହେଇଯାଏ, ଧୀରେ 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 ଲୋପ ପାଏ। ଦିନ ପରେ ଦିନ କି ଧଳାର ବିଷୟ ଅର୍ଥାତ୍ ପବିତ୍ରତା ବିଷୟ ଦେଖାଯାଏ, ଶୁଦ୍ଧତା ତାର ବିଷୟ ଦେଖାଯାଏ। ଆମେ ଯେତେବେଳେ ନମ୍ର ହେଇକି ହୃଦୟକୁ ଭାଙ୍ଗି ପ୍ରଭୁ ପାଦ ତଳେ, ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ। କିନ୍ତୁ ଦେଖନ୍ତୁ, ଏ ଫାରୂଶୀ ଜୀବନରେ ସେ ପ୍ରଭୁଙ୍କର ପାଦ ତଳେ ଆପଣା ହୃଦୟ ଭାଙ୍ଗିବା ପାଇଁ ସେ ନାରାଜ। ପ୍ରଭୁଙ୍କ ଠାରେ ଭାଙ୍ଗିବା ହିଁ ହିତଜନକ ଅଟେ, ଲାଭଜନକ ଅଟେ। ଦାଉଦ ଗୋଟିଏ ବିଷୟ କହିଲେ ପ୍ରଭୁଙ୍କର ଲୋକମାନେ, ଗୀତ ସଂହିତା 34 34ରେ, 34, ଗୀତ ସଂହିତା 34 ଅଧ୍ୟାୟ ତହିଁର 18 ପଦରେ ଗୋଟିଏ ବିଷୟ କହିଅଛନ୍ତି। ଦାଉଦ କ'ଣ କହନ୍ତି ଆମେ ଦେଖିବା। ଗୀତ ସଂହିତା 34 ଅଧ୍ୟାୟ ତହିଁର 18 ପଦରେ, ସଦାପ୍ରଭୁ ଭଗ୍ନ ଅନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ପ୍ରଭୁଙ୍କ ନାମ ଧନ୍ୟ। କ'ଣ କରନ୍ତି? ସଦାପ୍ରଭୁ ପୁଣି ସ୍ୱୟଂ ପରମେଶ୍ୱର, ସଦାପ୍ରଭୁ ପବିତ୍ର ଆତ୍ମା, ସଦାପ୍ରଭୁ ପରମେଶ୍ୱର ଭାଙ୍ଗି ଯାଇଥିବା ହୃଦୟମାନଙ୍କର ନିକଟବର୍ତ୍ତୀ, ପାଖରେ ରହନ୍ତି, ସେମାନଙ୍କ ଠାରେ ରହନ୍ତି ଆଉ ସେମାନଙ୍କ ତ୍ରାଣ କରନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଆମେ ଯେତେବେଳେ ପ୍ରଭୁଙ୍କର, ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଆମେ ଦେଖୁ, ଚର୍ଚ୍ଚରେ ଖାଲି ଯାଆନ୍ତି, ଚେୟାରରେ ବସନ୍ତି, ଆଣ୍ଠୁ ପାତନ୍ତି ନାହିଁ, ନମ୍ର ହୁଅନ୍ତି ନାହିଁ, ବିନତି ନାହିଁ, ସମର୍ପିତ ନାହିଁ, ଆଡମ୍ବରରେ ପ୍ରାର୍ଥନା କରନ୍ତି, ହୃଦୟ ଭାଙ୍ଗି ନଥାଏ। ଯେ ପର୍ଯ୍ୟନ୍ତ ଆମର ହୃଦୟ ଭାଙ୍ଗିନୁ, ସେ ପର୍ଯ୍ୟନ୍ତ ପରମେଶ୍ୱର ଆମଠାରେ କେମିତି ଆସିବେ? ପ୍ରଭୁଙ୍କର ଉପସ୍ଥିତି କେମିତି ଆମେ ଜାଣିବା? ପ୍ରଭୁଙ୍କର ସାନ୍ନିଧ୍ୟ କି ପ୍ରକାର ଅନୁଭବ କରିପାରିବା? କାରଣ ବାକ୍ୟ କହେ ଯେ ଭଗ୍ନ ଅନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ, ସେମାନଙ୍କ ନିକଟରେ ପରମେଶ୍ୱର ଥାଆନ୍ତି, ପବିତ୍ର ଆତ୍ମା ଥାଆନ୍ତି। ସେତେବେଳେ ଏଇ ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟ, ସେତେବେଳେ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ସେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆପଣ ଜୀବନରେ ଆମେ କ'ଣ କରି ଜ୍ଞାତ ହିଁ ହେବ। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ପାଦ ତଳେ ଆପଣା ହୃଦୟକୁ ସମ୍ପୂର୍ଣ୍ଣ ଭଗ୍ନ କରନ୍ତୁ, ଭାଙ୍ଗି ଦିଅନ୍ତୁ। ପ୍ରଭୁ ଅନୁଗ୍ରହ କରିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେତେବେଳେ ନଡ଼ିଆ ଆମେ ଭାଙ୍ଗୁ, ଦି ଫାଳ ହୁଏ। ଦି ଫାଳ ହେଲା ପରେ ଆମେ ଆଉ ଗୋଟିଏ ବିଷୟ ଦେଖୁ, ନଡ଼ିଆ ଭିତରୁ ପାଣି ବାହାରିକି ଆସେ। ନଡ଼ିଆ ଭିତରେ ପାଣି ଥାଏ ଆର ବାହାରକୁ ଆସେ। ପ୍ରଭୁ ଲୋକମାନଙ୍କୁ କହୁଛି, ଯଦି ଆମେ ପ୍ରଭୁଙ୍କର ପାଦ ତଳକୁ ଯାଉଛୁ, ଆମ ହୃଦୟ ଭାଙ୍ଗୁ, ଏ ହୃଦୟ ଯେତେବେଳେ ଭାଙ୍ଗୁଛି, ଆମ ନଡ଼ିଆ ଭିତରେ ପାଣି ବାହାରିଲା ପରେ ଆମ ଅଶ୍ରୁ ଜଳ ପ୍ରଭୁଙ୍କର ପାଦ ତଳେ ଥାଉ।
ଯେଉଁମାନେ ପ୍ରଭୁଙ୍କର ପାଦ ତଳେ ଆପଣା ଅଶ୍ରୁଜଳ ସହିତ ପ୍ରଭୁଙ୍କ ଠାରେ ଯେଉଁମାନେ ସମର୍ପିତ ହେଇପାରୁନାହାନ୍ତି, ସେମାନେ ଅନ୍ୟମାନଙ୍କର ଦୁଃଖରେ, ଅନ୍ୟମାନଙ୍କର ଅଶ୍ରୁଜଳ କେତେବେଳେ ସେମାନେ ଜାଣିପାରିବେ, ଜ୍ଞାତ ହେଇପାରିବେ? ପ୍ରଥମରେ ନିଜର ଭୁଲ ପାଇଁ, ନିଜର ଦୋଷ ପାଇଁ, ନିଜର କରୁଥିବା ବିଷୟ ପାଇଁ, ହଁ, ନିଜକୁ ପ୍ରଭୁଙ୍କ ହସ୍ତରେ, ପ୍ରଭୁର ପାଦ ତଳେ ସମର୍ପିତ ହେଇକି ଅଶ୍ରୁଜଳ ସହିତ ପ୍ରଭୁଙ୍କ ଠାରେ ସମର୍ପିତ ଯେଉଁମାନେ କରିନାହାନ୍ତି, ଯେ ପର୍ଯ୍ୟନ୍ତ ଆମର ଆଖିର ଅଶ୍ରୁଜଳ ବାହାରି ନାହିଁ, ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଶୁଦ୍ଧତା ବିଷୟ କେବେ ମଧ୍ୟ ଦେଖାଯାଏ ନାହିଁ। ତେଣୁ ପ୍ରଭୁଙ୍କର ଲୋକମାନେ, ନଡ଼ିଆରୁ ଯେମିତି ପାଣି ବାହାରେ, ଆମ ଅଶ୍ରୁଜଳ ପ୍ରଭୁଙ୍କ ପାଦ ତଳେ ସେଇ ପ୍ରକାର ହଉ। ସେଇ ଅଶ୍ରୁଜଳ ହିଁ ଆପଣଙ୍କୁ ଜ୍ଞାତ କରିବ କି ଆପଣ ସିଦ୍ଧତାର ପଥରେ, ସିଦ୍ଧତାର ରାସ୍ତାରେ ଅଗ୍ରସର ହେଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମ ଭୁଲ, ଦୋଷ, ପାପ ପାଇଁ ଯୀଶୁଙ୍କ ଠାରେ କ'ଣ କରିବା ଦୋଷ? କାନ୍ଦିବାକୁ ପଡ଼ିବ, କ୍ରନ୍ଦନ କରିବାକୁ ପଡ଼ିବ, ଅଶ୍ରୁ ବାହିବାକୁ ପଡ଼ିବ। ପ୍ରଭୁ କ୍ଷମା କର, ପ୍ରଭୁ ଦୟା କର, ପ୍ରଭୁ ଅନୁଗ୍ରହ କର। ଅଶ୍ରୁଜଳ ସହିତ ଯିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ। କିନ୍ତୁ ଆଜିକାଲିର ମଣ୍ଡଳୀ, ଆଜିକାଲିର ବିଶ୍ୱାସୀମାନଙ୍କ ଜୀବନ ଯଦି ଦେଖିବା, ଆଜିକାଲିର ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନ ଯଦି ଆମେ ଦେଖିବା, ତାହେଲେ ସେମାନେ କ'ଣ ଟିଭି ଦେଖିକି କାନ୍ଦନ୍ତି, ଟିଭି ଦେଖିକି କାନ୍ଦନ୍ତି। ଏମିତି ଦୁଇ ଜଣଙ୍କ ମଧ୍ୟରେ, ହିରୋ ହିରୋଇନ ମଧ୍ୟରେ ଛିନ୍ନ ଭିନ୍ନ ହେଇଯାଇଛନ୍ତି, ଅଲଗା ଅଲଗା ହେଇଯାନ୍ତି, କେତେବେଳେ ମିଶିବେ କି ନାହିଁ, ଲୋକମାନେ କାନ୍ଦିଥାନ୍ତି, ଲୋକମାନେ ଚିନ୍ତାରେ ଥାନ୍ତି, ଓହୋ କେମିତି ହବ, କେମିତି ହେବ ଆଗକୁ, ଲୋକମାନେ ସେଇ ଚିନ୍ତାରେ ଥାନ୍ତି, କାନ୍ଦନ୍ତି। ଆଉ ପୁଅ ଝିଅମାନେ ନାଇକି ପ୍ରେମ କରୁଛନ୍ତି, ପ୍ରେମର ଧୋକା ଖାଇ କାନ୍ଦୁଛନ୍ତି। ଲୋକମାନେ ସିରିଏଲ ଦେଖୁଛନ୍ତି, ସିରିଏଲରେ ଯେଉଁଟା ଘଟି ସିରିଏଲ ଦେଖି ଦେଖି ଆଖି ଆଗରେ କାନ୍ଦୁଛନ୍ତି, କିନ୍ତୁ ନିଜର ଭୁଲ ପାଇଁ କାନ୍ଦୁନାହାନ୍ତି, ନିଜର ପାପ ପାଇଁ କାନ୍ଦୁନାହାନ୍ତି, ଅପରାଧ ପାଇଁ କାନ୍ଦୁନାହାନ୍ତି, ନିଜକୁ ସମୀକ୍ଷା କରି ପ୍ରଭୁ ପାଦ ତଳେ ଆପଣ ଅଶ୍ରୁଜଳ ରଖିକି ଢାଳିକି କ୍ଷମା ପ୍ରାର୍ଥନା ପାଇଁ କାନ୍ଦୁନାହାନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଭୁଙ୍କର ପାଦ ତଳେ ଆପଣ ଅଶ୍ରୁ ସହିତ ଯିବାକୁ ପଡ଼ିବ ନିଜର ଭୁଲ ପାଇଁ। ଦେଖନ୍ତୁ ପ୍ରିୟ, କରଗ୍ରାହୀର ଜୀବନରେ ଆମେ ଦେଖୁ, ଛାତିରେ ଚାପୁଡ଼ା ମାରିକି ଉପରକୁ ଉର୍ଦ୍ଧ୍ୱକୁ ମଧ୍ୟ ଦେଖିବାକୁ ସାହସ କଲେ ନାହିଁ। କହିଲେ, ପ୍ରଭୁ ଅବଶ୍ୟ ମୁଁ ପାପୀ, ମୋତେ ଦୟା କର। ପ୍ରଭୁ ତାଙ୍କ ପ୍ରତି କୃପା କଲେ, ପ୍ରଭୁ ଆଶୀର୍ବାଦ କଲେ। ଆଜି ସମର୍ପିତ ଏ ନମ୍ର ଜୀବନ, ଏ ହୃଦୟ ଭାଙ୍ଗିବାର ଜୀବନ, ଏ କାନ୍ଦିବାର ଜୀବନ ଆମ ସ୍ୱଭାବରେ, ଆମ ଜୀବନରେ ଅଛି କି? ଯାହା କରଗ୍ରାହୀ ପାଖରେ ଥିଲା, ଯଦ୍ୱାରା ପ୍ରଭୁ ତାହାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ। ପ୍ରଭୁ ତାଙ୍କର ପ୍ରାର୍ଥନାରେ ସମ୍ପୂର୍ଣ୍ଣ ଭାବରେ ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମା କଲେ, ମୁକ୍ତ କଲେ, ଆଉ ତାହାଙ୍କର ପ୍ରାର୍ଥନାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଜନକ ହେଲେ। ଏଣୁ ଆସୁ ପ୍ରିୟ ଲୋକମାନେ, ଏ ସମୟରେ ଆପଣ ଜୀବନ ପ୍ରଭୁଙ୍କ ହସ୍ତରେ ଦେଉ, ଆଉ ଏ ହୃଦୟକୁ ପ୍ରଭୁଙ୍କର ପାଦ ତଳେ ଆମେ ଭାଙ୍ଗିବୁ, ଯଦ୍ୱାରା ଏ ଭଙ୍ଗା ଯାଇଥିବା ହୃଦୟ ଅନେକ ଲୋକମାନଙ୍କର, ଆମ ପରିବାରର, ଆମ ବ୍ୟକ୍ତିଗତର, ପାଖ ପଡ଼ିଶା ଅନ୍ୟ ଲୋକମାନଙ୍କ ଜୀବନକୁ ଯେପରି ସୁରକ୍ଷିତ ହେବ, ଏକ ଉଦାହରଣ ସ୍ୱରୂପ ହେବ ତଥା ଅନ୍ୟମାନଙ୍କ ନିମନ୍ତେ ଏକ ହିତଜନକ ବିଷୟ ଯେପରି ହେଇପାରିବ, ଏଣୁ ଆମ ପାଦ ତଳେ ପ୍ରଭୁଙ୍କ ଠାରେ ରଖିବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.